ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ସୁଷୁମ୍ନା କାଣ୍ଡରେ ପହଞ୍ଚିଛି। ଏହା ଆମ ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଛି। ଏହା ଫମ୍ପା ଓ ପ୍ରାୟ 45 ସେଣ୍ଟିମିଟର ଲମ୍ବ। ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ ଏବଂ ଏହାର ଭିତର ଓ ବାହାରେ ସେରିବ୍ରୋସ୍ପାଇନାଲ ରସ ପ୍ରବାହିତ। ସୁଷୁମ୍ନା କାଣ୍ଡ ଦୁଇଟି କାର୍ଯ୍ୟ କରେ। ଏହା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ। ଏହାଛଡ଼ା ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ପିନ୍ କଣ୍ଟା ଫୋଡ଼ିଲେ ତୁରନ୍ତ ହାତ ଘୁଞ୍ଚାଇ ନେବା, ଆଖି ଆଗକୁ ହଠାତ୍ କୌଣସି ଜିନିଷ ଆସିଲେ ଆଖିପତା ଆପେ ଆପେ ବନ୍ଦ ହେବା ପରି ଅନେକ ଅତି ଜରୁରୀ ପ୍ରତିକ୍ଷେପ କାର୍ଯ୍ୟ ବା ରିଫ୍ଲେକ୍ସ ଆକ୍ସନ କରିଥାଏ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଓ ସେମାନଙ୍କର ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ ଓ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ଆମ ଶରୀରରେ ଥିବା ଆଖି, ନାକ, କାନ, ଜିଭ ଓ ଚର୍ମ ପରି ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ବା ସେନ୍ସରି ସ୍ନାୟୁ କୁହାଯାଏ। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆଜ୍ଞାବହ ବା ମୋଟର ସ୍ନାୟୁ କୁହାଯାଏ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ନିଜର ଆବଶ୍ୟକତା ଅନୁସାରେ ସ୍ୱତଃ ପ୍ରବୃତ୍ତ ଭାବେ ଆମେ ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା ପରି ଅନେକ କାର୍ଯ୍ୟ କରିଥାଉ। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ଏହି କାମଗୁଡ଼ିକୁ ଐଚ୍ଛିକ କ୍ରିୟା କୁହାଯାଏ। ଆମ ଅଜ୍ଞାତସାରରେ ଆପେ ଆପେ ଶରୀର ଭିତରେ ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ ପରି ଅନେକ କାର୍ଯ୍ୟ ସମ୍ପାଦିତ ହୁଏ। ଶରୀର ମଧ୍ୟରେ ଆପଣା ଛାଏଁ ସମ୍ପାଦିତ ହେଉଥିବା ଏହିସବୁ କ୍ରିୟାକୁ ଅନୈଚ୍ଛିକ କ୍ରିୟା କୁହାଯାଏ। ଆମ ଶରୀରରେ ସବୁ ପ୍ରକାରର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇ ରହିଛି। ସ୍ନାୟୁକୋଷ। ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, କ୍ରେନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ ଇତ୍ୟାଦି ଅନେକ ସ୍ନାୟୁକୋଷକୁ ନେଇ ଗଠିତ। ସେଥିପାଇଁ ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ମୂଳକ। ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷର ଗୋଟିଏ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଥାଏ ଓ କୋଷ ଜୀବକ ରହିଥାଏ। ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ। ଏଗୁଡ଼ିକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡିରୁ ଏକ ଲମ୍ବ ଆକ୍ସନ ବାହାରିଥାଏ। ସ୍ନାୟୁକୋଷ ଆମ ଶରୀରର ସବୁଠାରୁ ଲମ୍ବା କୋଷ। ତୁମମାନେ ଏହି ସ୍ନାୟୁକୋଷ ବିଷୟରେ ଗୋଟେ ଭଲ କଥା ଜାଣିଛ କି? କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ ସ୍ନାୟୁକୋଷରେ ନଥାଏ। ତେଣୁ ପରିପକ୍ୱ ସ୍ନାୟୁକୋଷରେ ବିଭାଜନ ହୁଏ ନାହିଁ। ଗୋଟିଏ ସ୍ନାୟୁକୋଷର ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ଅତି ନିକଟରେ ଥାଏ। ଏହି ମିଳନ ସ୍ଥାନକୁ ସିନାପ୍ସ କୁହାଯାଏ। ସିନାପ୍ସ ନିକଟରେ ବାର୍ତ୍ତା ଆଦାନ ପ୍ରଦାନ ଘଟିଥାଏ। ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପ୍ସ ନିକଟରେ ପହଞ୍ଚେ। ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ ଏସିଟିଲକୋଲିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୋଇଥାଏ। ଏହା ଏକ ସ୍ନାୟବିକ ସଞ୍ଚାରକ ଅଟେ। ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତ ଗତିରେ ପ୍ରସାରିତ ହୋଇଥାଏ ଓ ଶେଷରେ ମସ୍ତିଷ୍କଠାରେ ପହଞ୍ଚେ। କାର୍ଯ୍ୟ ଅନୁସାରେ।
ସ୍ନାୟୁକୋଷକୁ ଆମେ ଶ୍ରେଣୀ ବିଭାଗ କରିପାରିବା, ଯେପରିକି ସଂଜ୍ଞାବହ ସ୍ନାୟୁ ଏବଂ ମୋଟର ସ୍ନାୟୁ ବା ମୋଟର ନ୍ୟୁରନ୍। ସଂଜ୍ଞାବହ ସ୍ନାୟୁ ବିଭିନ୍ନ ଆବେଗକୁ ଗ୍ରାହୀ ଅଙ୍ଗରୁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ପ୍ରେରଣ କରେ। ମୋଟର ନ୍ୟୁରନ୍ ବା ମୋଟର ସ୍ନାୟୁ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ବହନ କରି କାର୍ଯ୍ୟକାରୀ ଅଙ୍ଗକୁ ପହଞ୍ଚାଇ ଦିଏ। ଡେଣ୍ଡ୍ରନର ଶାଖା ଅନୁଯାୟୀ ସ୍ନାୟୁକୋଷକୁ ମଧ୍ୟ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେପରିକି ଦ୍ୱିପ୍ରାନ୍ତୀୟ ସ୍ନାୟୁକୋଷ। ଦ୍ୱିପ୍ରାନ୍ତୀୟ ସ୍ନାୟୁକୋଷରେ ସେଲ୍ ବଡିରୁ ଦୁଇଟି ଶାଖା ନିର୍ଗତ ହୋଇଥାଏ। ଏହି କୋଷଗୁଡ଼ିକ ରେଟିନା କୋଷରେ, ଅଲଫାକ୍ଟରୀ ଏପିଥେଲିୟମ କୋଷରେ ଦେଖାଯାଇଥାଏ। ଏକ ପ୍ରାନ୍ତୀୟ ସ୍ନାୟୁକୋଷ। ଏକ ପ୍ରାନ୍ତୀୟ ସ୍ନାୟୁକୋଷରେ ଗୋଟିଏ ଆକ୍ସନ ଓ ଗୋଟିଏ ଡେଣ୍ଡ୍ରାଇଟ୍ ପରିବର୍ତ୍ତେ ଦୁଇଟି ଆକ୍ସନ ଥାଏ। ଗୋଟିଏ ଆକ୍ସନ ସୁଷୁମ୍ନା କାଣ୍ଡ ଆଡ଼କୁ ଓ ଅନ୍ୟ ଏକ ଆକ୍ସନ ଚର୍ମ ମାଂସପେଶୀ ଆଡ଼କୁ ଲମ୍ବିଥାଏ। ଉଦାହରଣ ଗ୍ୟାଙ୍ଗ୍ଲିୟନ କୋଷ। ବହୁପ୍ରାନ୍ତୀୟ ସ୍ନାୟୁକୋଷ। ବହୁପ୍ରାନ୍ତୀୟ ସ୍ନାୟୁକୋଷରେ ସେଲ୍ ବଡିରୁ ଏକାଧିକ ଶାଖା ଗ୍ରାହୀ ଅଙ୍ଗ ଆଡ଼କୁ ଲମ୍ବିଥାଏ। ଏଥିରେ କେବଳ ଗୋଟିଏ ମାତ୍ର ନ୍ୟୁରନ୍ ବା ସ୍ନାୟୁକୋଷ ଥାଏ। ଉଦାହରଣ ସ୍ୱରୂପ ମୋଟର ନ୍ୟୁରନ୍ସ, ପିରାମିଡାଲ ସ୍ନାୟୁ।